ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ସେ ପରିକ୍ରମା ଭିତରେ ଆଜି ସିଦ୍ଧ ମହାବୀର ମନ୍ଦିରର ପରିକ୍ରମା କରିବେ। ଏ ପ୍ରମୁଖ ଦ୍ୱାରରେ ଆମେ କହୁଥିଲେ ସିଦ୍ଧ ମହାବୀରଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ରହିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଳବରୁ ଆସିଥିଲେ, ସେ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଚିନ୍ତା କରିଥିଲେ, ଅନ୍ତର୍ଧ୍ୟାନ ହେଇଛନ୍ତି ନୀଳମାଧବ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେତିକି ବେଳେ କୁହାଯାଏ, ଯାହାର ବର୍ଣ୍ଣିତ ଅଛି, କିମ୍ବଦନ୍ତୀ ଅଛି, ଏ ହନୁମାନଙ୍କ ଏକ ପ୍ରଜ୍ୱଳିତ ଆଲୋକ ଶିଖା ଆସିଥିଲା। ଆମେ ତ ହନୁମାନଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ହନୁମାନଙ୍କର ଗୋଟେ ଶୂନ୍ୟବାଣୀ ସେଇ ରାଜନକୁ ହେଇଥିଲା, ରାଜନ ତୁମେ ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନା କରିବ ଏବଂ ମନ୍ଦିର ତମେ ନିଶ୍ଚିତ ଭାବରେ କରିବ। ଏ ଆଶ୍ୱାସନା ମଧ୍ୟ ଶୂନ୍ୟବାଣୀ ସେ ପାଇଥିଲେ। କୁହାଯାଏ ଶ୍ରୀମନ୍ଦିର ମନ୍ଦିର ଯେତେବେଳେ ତୋଳା ହେବା ପୂର୍ବରୁ ଏ ହନୁମାନଙ୍କୁ ପୂଜା କରାଯାଇଥିଲା, ସିଦ୍ଧ ମହାବୀରଙ୍କୁ ପୂଜା କରାଯାଇଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପୂଜା କରିଥିଲେ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ଯେଉଁ ସିଦ୍ଧ ମହାବୀରଙ୍କୁ ପୂଜା କରି ଆଜି ଇନ୍ଦ୍ରଦ୍ୟୁମ୍ନ ସେ ମନ୍ଦିରର ପ୍ରତିଷ୍ଠା କରିଥିଲେ ବା ମନ୍ଦିର କରିବା ପାଇଁ ସମର୍ଥ ସମକକ୍ଷ ହୋଇଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ଆମେ ଦେଖାଉଛୁ, ବେଢ଼ା ପରିକ୍ରମା ଆପଣଙ୍କୁ କରାଉଛୁ। ପ୍ରତ୍ୟେକ ବେଢ଼ା ଭିତରେ ପ୍ରଚ୍ଛଦ ପଟରେ କୁହନ୍ତୁ, ପୂର୍ବ ପଟରେ କୁହନ୍ତୁ, ଦକ୍ଷିଣ ପଟରେ କୁହନ୍ତୁ, ଉତ୍ତର ପଟରେ କୁହନ୍ତୁ, ନିଶ୍ଚିତ ଭାବରେ ଆଜି ଦେବାଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ବିଶେଷ ଭାବରେ ସିଦ୍ଧ ମହାବୀରଙ୍କର ଯେଉଁ ରସଗୋଲା ଭୋଗ ହୋଇଥାଏ, କୁହାଯାଏ ସିଦ୍ଧ ମହାବୀରଙ୍କର ବିଶେଷ ଭାବରେ ଗୋଟିଏ କ୍ଷୀରି ଭୋଗ ମଧ୍ୟ ହୋଇଥାଏ। କାରଣ ଏଠି ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ ହନୁମାନଙ୍କର ଠାରେ ହୋଇଥାଏ, କିନ୍ତୁ ଆଜି ବାହ୍ୟ ଶଙ୍ଖୁଡ଼ି ଭୋଗ ହୋଇନଥାଏ, ପ୍ରଭୁଙ୍କର ହନୁମାନଙ୍କର ନୀତିରେ ଶଙ୍କୁଡ଼ି ଭୋଗ ଅନୁଷ୍ଠିତ ହେଇଥିବ। ଇଏ ଦେଖୁଛନ୍ତି ଭକ୍ତମାନେ ଆସି ଯେଉଁ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସ୍ୱରୂପରେ କ୍ଷୀରି ବିକ୍ରୟ କରାଯାଉଛି, ଭକ୍ତମାନେ କ୍ଷୀରିକି ସେବନ କରି ପ୍ରାପ୍ତ ହେଉଛନ୍ତି, କ୍ଷୀରି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି ମନ୍ଦିରର ଯେଉଁ ପାର୍ଶ୍ୱ ଦେଖୁଛନ୍ତି, ମନ୍ଦିରରେ ଭକ୍ତମାନେ ବସିଛନ୍ତି, ହନୁମାନଙ୍କର ଚାଳିଶା ପାଠ କରୁଛନ୍ତି। ଯେଉଁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ହନୁମାନ ଚାଳିଶା କଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ଭକ୍ତ ଆଜିର ଏ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାରେ ଏବଂ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ ଆଜି ଯେଉଁ ମାର୍ଗଶିର ମାସ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଭକ୍ତମାନେ ସେ ମନ୍ଦିର ଭିତରେ ବେଢ଼ା ଭିତରେ ରହି ହନୁମାନଙ୍କର ହନୁମାନ ଚାଳିଶା ପଠନ କରୁଛନ୍ତି। କେହି କେହି ଦଣ୍ଡାୟମାନ ପୂର୍ବକ ହନୁମାନଙ୍କର ଚାଳିଶା ପଠନ କରୁଛନ୍ତି, କେହି ବସିକି ତାଙ୍କର ହନୁମାନ ଚାଳିଶା ପଠନ କରୁଛନ୍ତି। କୁହାଯାଏ ହନୁମାନ ଚାଳିଶା ପଠନ କରିବା ଦ୍ୱାରା ଏ ଆଜିର ଦିନରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏହି ବିଶ୍ୱାସକୁ ନେଇ ଆଜି ସମସ୍ତ ଭକ୍ତମାନେ ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ମନ୍ଦିର ଚତୁଃପାର୍ଶ୍ୱ ପରିବେଶ ଆମେ ଆପଣଙ୍କୁ ଦେଖାଉଛୁ। ମନ୍ଦିରର ପରିବେଶ କିଭଳି ଭାବରେ ରହିଥାଏ ତାହା ଅନୁଭବ କଲେ, କେଉଁଠି ପ୍ରତ୍ୟେକ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି। କୁହାଯାଏ ଯେକୌଣସି କାର୍ଯ୍ୟ ନେଇକି ଆସିବେ, ଏ ହନୁମାନଙ୍କୁ ଦର୍ଶନ କରିବେ, ଗୁଆ ନଡ଼ିଆ ବସେଇଥାନ୍ତି, ସମସ୍ତେ ନିଶ୍ଚିତ ଭାବରେ ସେ ତାଙ୍କର ସିଦ୍ଧି ଲାଭ କରିଥାନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ଆମେ ନିଶ୍ଚିତ ଭାବରେ ସେଇ ଦିବସର ମାହାତ୍ମ୍ୟ ଆମେ ଜାଣିଛେ। ହନୁମାନଙ୍କର ଭକ୍ତଙ୍କର କିଛି ଭକ୍ତି କଥା ଆମେ ଜାଣିଲେ, ଯେଉଁ ଭକ୍ତିର କଥାରେ ଆମେ ସମସ୍ତେ ଚିନ୍ତା କରିଥିଲେ, ଭକ୍ତମାନେ ଯେତେବେଳେ ଆସୁଛନ୍ତି ସମସ୍ତ ମନସ୍କାମନା ପୂରଣ ପାଇଁ, ସେ ତାଙ୍କର ମନସ୍କାମନା ପୂରଣ ପାଇଁ ନିଶ୍ଚିତ ଭାବେ ତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କ ସହିତ ଭକ୍ତିର କଥା ଯେତେବେଳେ ଆମେ ଇଏ କଲେ, ସେ ଭକ୍ତିର କଥା ଭିତରେ ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କର ଭକ୍ତି କଥାରେ ପୁଣି ଆଜିର ଦିନ ଦିବସର ମାହାତ୍ମ୍ୟ ଏବଂ ସିଦ୍ଧ ମହାବୀରଙ୍କର ଦୈନିକ ନୀତି କ'ଣ ହୁଏ, ବିଶେଷ ପର୍ବପର୍ବାଣୀ, ତାଙ୍କର ବିଶେଷ ପର୍ବପର୍ବାଣୀ ହେଇଥାଏ। ଦୋଳ ପୂର୍ଣ୍ଣିମା କୁହନ୍ତୁ ଏବଂ ଆଜିର ପଣା ସଂକ୍ରାନ୍ତି, ଆଜିର ଦିବସ କୁହନ୍ତୁ, ପଣା ସଂକ୍ରାନ୍ତି କୁହନ୍ତୁ, ଏଭଳି ବିଶେଷ ଦିନମାନଙ୍କରେ ହନୁମାନଙ୍କର କିଛି ନା କିଛି ପର୍ବପର୍ବାଣୀ ଏଠି ଅନୁଷ୍ଠିତ ହୁଏ। ଏବଂ କ'ଣ କ'ଣ ନୀତି ହୁଏ, ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଦୈନିକ ନୀତି ହନୁମାନଙ୍କର ହୁଏ, କାହିଁକି ହନୁମାନ ସିଦ୍ଧ ମହାବୀର ଏତେ ପ୍ରତ୍ୟକ୍ଷ ହୋଇଛନ୍ତି, ପ୍ରତ୍ୟେକ ହୃଦୟ ଭିତରେ ସେ ରହିଛନ୍ତି। ଶ୍ରୀକ୍ଷେତ୍ରକୁ ଯିଏ ଆସିବ ସେ ନିଶ୍ଚିତ ଭାବରେ ସେ ସିଦ୍ଧ ମହାବୀରଙ୍କର ଦର୍ଶନ କରିଥାଏ। ଅନେକ ମହାବୀର ଥିଲେ, ଅନେକ ହନୁମାନ ଥିଲେ ମଧ୍ୟ ସିଦ୍ଧ ମହାବୀରଙ୍କ ମନ୍ଦିରକୁ ଆସିଥାଏ। ସିଦ୍ଧ ମହାବୀର ମନ୍ଦିରରେ ତାର ସାଷ୍ଟାଙ୍ଗ ପ୍ରଣାମ କରି ସମସ୍ତ ମନସ୍କାମନା ସିଦ୍ଧି ହୋଇଥାଏ ଏବଂ ଦର୍ଶନ ପରେ ପଦାରବିନ୍ଦକୁ ସେ ସମର୍ପି ଯାଇଥାଏ। ଆଜିର ଗୋଟିଏ ଦିନ ଯେଉଁ ଦିବସରେ ହନୁମାନଙ୍କର ପାଦ ଦର୍ଶନ ଏବଂ ହନୁମାନଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିବାର ଅଧିକାର ହନୁମାନ ଦେଇଥାନ୍ତି। ତେଣୁ ଭକ୍ତଙ୍କର ଆଗମନ ହେଇଛି, ହନୁମାନଙ୍କୁ ସ୍ପର୍ଶ କରି ତାଙ୍କ ଶରୀରର ସମସ୍ତ ପ୍ରକାର ରୋଗକୁ ନାଶ କରି ହନୁମାନଙ୍କ କୃପା ଲାଭ କରିବେ ଏବଂ ତାଙ୍କରି ପଦାରବିନ୍ଦରେ ନିଜେ ସମର୍ପି ଦେଇ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବେ। ତେଣୁ ସିଦ୍ଧ ମହାବୀରଙ୍କର ନୀତି କ'ଣ ହୁଏ, ସିଦ୍ଧ ମହାବୀର କାହିଁକି ଏତେ ପ୍ରତ୍ୟକ୍ଷ ହେଲେ, ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ କାହିଁକି ସେ ଏତେ ଭକ୍ତିଭାବ ଜାଗ୍ରତ କରୁଛନ୍ତି, ଏ ସମ୍ପର୍କରେ ଆମର ଯିଏ ଅଛନ୍ତି ଦୈନିକ ହନୁମାନଙ୍କର ସିଦ୍ଧ ମହାବୀରଙ୍କର ପୂଜା ଅର୍ଚ୍ଚନା ଉପାସନା କରିଥାନ୍ତି, ବିଭୁ ପ୍ରସାଦ ମିଶ୍ର ରହିଛନ୍ତି, ଯିଏକି ଦୈନିକ ହନୁମାନଙ୍କର ସେବା କରିଥାନ୍ତି। ଜଣେ ସେବକ ହିସାବରେ, ଜଣେ ଅନୁଭବକାରୀ ହିସାବରେ ଅନେକ କିଛି ଅନୁଭବ ପାଇଥାନ୍ତି। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଶ୍ଚିତ ଭାବରେ
ପୂର୍ବରୁ ଜୟ ଜଗନ୍ନାଥ ଟିଭିର ଯେଉଁ କରିଛନ୍ତି ପ୍ରୋଗ୍ରାମ, ପ୍ରଥମେ ମୁଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲକୁ ସିଦ୍ଧ ମହାପ୍ରଭୁଙ୍କ ତରଫରୁ ଆଶୀର୍ବାଦ କରୁଛି।
ମଙ୍ଗଳମୟ ହଉ, ଏଇ ଟିଭି ଚ୍ୟାନେଲ ଭଲ ନାଁ କରୁ।
ଆଜିର ଦିବସ ପ୍ରତ୍ୟେକ ଭକ୍ତଙ୍କ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ କରିଛି। ତଦ ଅନୁଯାୟୀ ସେ ଆସି ମନ୍ଦିରରେ ଅନେକ ଭକ୍ତଙ୍କର ସମାଗମ ଆମେ ଦେଖୁଛୁ। ପ୍ରତ୍ୟେକ ଦିନ ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ନୀତି କ'ଣ ହୁଏ?
ଭୋର 4ଟାରୁ ମନ୍ଦିର ଖୋଲାଯାଏ। ପ୍ରଥମେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ଦିଅଙ୍କର ସ୍ନାନ ହେବ। ସ୍ନାନ ପରେ ଦିଅଙ୍କର ବାଳଭୋଗ ହେବ। ବାଳଭୋଗ ପରେ ସର୍ବସାଧାରଣ ଦର୍ଶନ ହେବ। ସର୍ବସାଧାରଣ ଦର୍ଶନ ପରେ ମଧ୍ୟାହ୍ନ ସମୟରେ ଦିନ 12ଟାରୁ 1 ଭିତରେ ଦିଅଙ୍କର ପ୍ରସାଦ ଲାଗି ହେବ। ପ୍ରସାଦ ଲାଗି ସରିଲା ପରେ ଦିଅଙ୍କର ପହୁଡ଼ ହେବ। ପହୁଡ଼ ହେଲା ପରେ ପୁଣି 4ଟା ବେଳକୁ ପହୁଡ଼ ଖୋଲାଯିବ। 6ଟା ବେଳକୁ ଦିଅଙ୍କର ଆଳତୀ ହେବ, ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଦିଅଙ୍କ ପାଖରେ ରାମାୟଣ, ଭାଗବତ, ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ସଙ୍କଟମୋଚନ, ହରେ କୃଷ୍ଣ ହରେ କୃଷ୍ଣ ଜପ ଇତ୍ୟାଦି ହେବ, ସଂକୀର୍ତ୍ତନ ହେବ। ତାପରେ ପୁଣି ରାତି ଧୂପ ହେବ। ରାତି ଧୂପ ସରିଲା ପରେ ଦିଅଙ୍କର ବଡ଼ ସିଂହାର ହେବ, ଖଟ ସେଜ ପଡ଼ିବ। ଖଟ ସେଜ ପଡ଼ିଲା ପରେ ଦିଅଙ୍କର ପହୁଡ଼ ହେବ।
ପହଡ଼ ନୀତି ଆରମ୍ଭରୁ ଦ୍ୱାରପୀଠ ଠାରୁ ପହଡ଼ ହେଇଗଲେ ସିଦ୍ଧ ମହାବୀରଙ୍କର ନୀତି ସମ୍ପର୍କରେ ଆମେ ଜାଣିଲେ। ଆଜିର ଦିବସରେ ସିଦ୍ଧ ମହାବୀର ଏମିତି କାହିଁକି ପ୍ରତ୍ୟକ୍ଷ ହୋଇଛନ୍ତି? ପ୍ରତ୍ୟେକ ଭକ୍ତମାନେ ଆଜି ଆସିଛନ୍ତି, ଲକ୍ଷାଧିକ ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କୁ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଆଜି ଦିବସର ମାହାତ୍ମ୍ୟ କ'ଣ?
ଆଜି ଦିବସର ମାହାତ୍ମ୍ୟ ହେଉଛି, କେଉଁ ଆବାହମାନ କାଳରୁ ଏ ପ୍ରଥାଟା ଚଳି ଆସିଛି। ମୋର ମତରେ ଯେଉଁ କାର୍ତ୍ତିକ ମାସ ଚାଲିଥାଏ, କାର୍ତ୍ତିକ ମାସରେ ସବୁ ହବିଷ ସେଇ କରି ସବୁ ତୀର୍ଥମାନଙ୍କରେ ସ୍ନାନ କରି ଦର୍ଶନ କରି ଜଗନ୍ନାଥ ଦର୍ଶନ କରି ରହିଥାନ୍ତି। ଯେଉଁମାନେ ସବୁ ଆସିପାରି ନଥାନ୍ତି କାର୍ତ୍ତିକ ମାସରେ ଘରମାନଙ୍କରେ ଥାଆନ୍ତି, ପୂର୍ଣ୍ଣିମା ଦିନ ବହୁତ ଲୋକ ଆସନ୍ତି। ଆଉ ଯେଉଁମାନେ ରହିଥାନ୍ତି ଆସିପାରିନଥାନ୍ତି, ଏଇ ଦିନ ପଞ୍ଚତୀର୍ଥ ବୁଲାବୁଲି କରି ଏଇ କ୍ଷେତ୍ରକୁ ଆସି ଗୋଟିଏ ଦିନ ଯିଏକି ବର୍ଷକ ଭିତରେ କାର୍ତ୍ତିକ ମାସ ଯିବାର 5 ଦିନରେ ଯେଉଁ ପଡ଼େ ପଞ୍ଚମୀ ତିଥି, କୃଷ୍ଣପକ୍ଷ ପଞ୍ଚମୀ, ପଞ୍ଚମୀ ଦିନ ଦିଅଙ୍କର ଦୁଆର ଖୋଲାଯାଏ ରାତି 12ଟା ସମୟରେ। ତାପରେ ଦିଅଙ୍କୁ ସ୍ନାନ, ସେମିତି ମଙ୍ଗଳ ଆଳତୀ ସ୍ନାନ, ସ୍ନାନ ପରେ ପରେ ସାଙ୍ଗେ ସାଙ୍ଗେ ବାଳଭୋଗ ବଲ୍ଲଭ ହେଇକିରି ତାପରେ ଦିଅଙ୍କୁ ଅନ୍ନଭୋଗ କରାଯାଏ। ଅନ୍ନଭୋଗ କରିସାରିକିରି ଦିଅଙ୍କ ନାଗାବେଶ ହୁଏ। ନାଗାବେଶ ସବୁ ଲୋକ ନାଗାବେଶ ପରେ ସବୁ ଲୋକ ଛୁଅନ୍ତି। ଏମିତି ଚାଲିବ ଦିନ ସାରା ଦୁଆର ଖୋଲା ହେଇକିରି।
ସବୁଦିନ ନାଗାବେଶ ହୁଅନ୍ତିନି?
ନା, ସବୁଦିନ ନାଗାବେଶ ହୁଅନ୍ତିନି।
ବର୍ଷକୁ ଆଜିର ଦିବସ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଦିବସ, ଅର୍ଥାତ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସିଦ୍ଧ ମହାବୀରଙ୍କର ନାଗାବେଶ ଅନୁଷ୍ଠିତ ହୋଇଥାଏ। ଏ ନାଗାବେଶ ଦର୍ଶନ ଦ୍ୱାରା କ'ଣ ମିଳିଥାଏ?
ନାଗାବେଶ ଦର୍ଶନ, ସିଦ୍ଧ ମହାବୀରଙ୍କୁ ଅନ୍ୟ ସମୟରେ ଦର୍ଶନ କଲେ ଫଳ ପାଇଥାନ୍ତି, କିନ୍ତୁ କେହି ପାଦ ଛୁଇଁ ନଥାନ୍ତି। ଏଇ ଗୋଟିଏ ଦିନ ଲୋକ ଅପେକ୍ଷା କରିଥାନ୍ତି, ଆମେ ପ୍ରଭୁଙ୍କର ପାଦ ଛୁଇଁବୁ, ଟିକେ ପାଦ ଛୁଇଁକିରି ନିଜେ ଟିକେ ମୁଣ୍ଡିଆ ମାରିବୁ। ଶୁଣନ୍ତୁ, ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ, ଦିଅଙ୍କୁ ପାଦ ଛୁଇଁବି, ଆମର ଦୁଃଖ ଯନ୍ତ୍ରଣା ସବୁ ଲାଘବ ହେବ। ଏଇ ସମୟରେ ଅପେକ୍ଷା କରିଥାନ୍ତି ଲୋକ, ଚାଲି ପାରୁନାହାନ୍ତି, ବହୁ ବୁଢ଼ା ବୁଢ଼ୀ ଅଛନ୍ତି, ଆସିକିରି କଷ୍ଟେ ମଷ୍ଟେ ଲୋକ ତାଙ୍କୁ ଟେକି ନେଇବେ, ପାଦ ଛୁଇଁବେ, ଯିବେ। ଆଉ ଇଏ ଭାରି ପ୍ରତ୍ୟେକ ଠାକୁର କ'ଣ ଯେଉଁ କାମ ଯେଉଁଠି କିଛି ଯାହାର ପୂରଣ ହେଉନଥିବ, ଏଇ ଠାକୁରଙ୍କର ପାଖରେ ଆସିକିରି ଯାହାର ସନ୍ତାନ ସନ୍ତତି ହେଉନି, ରୋଗ ବ୍ୟାଧି ହେଇଛି, ଚାକିରି ହେଉନି ଇତ୍ୟାଦି ଯେଉଁ ମନସ୍କାମନା କରନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେବା ଦ୍ୱାରା ଏଙ୍କ ନାଁ ସିଦ୍ଧ ମହାବୀର। ଆପଣ ସବୁଆଡ଼େ ଯାଆନ୍ତୁ, କିନ୍ତୁ ସିଦ୍ଧ ମହାବୀର କେଉଁଠି ଦେଖିବେନି। ଏଙ୍କଠୁ ବାନା ନେଇକିରି ସିଦ୍ଧ ମହାବୀର କରୁଛନ୍ତି ନୂଆ ମନ୍ଦିର। ତେଣୁ ସିଦ୍ଧ ମହାବୀର ଇଏ। ତାପରେ ଏଠି ପ୍ରତ୍ୟେକ ଦିନ ମାନେ ହଜାର ହଜାର ଲୋକଙ୍କର ରୋଷେଇ ହୁଏ। ପ୍ରତ୍ୟେକ ଯେଉଁ ମନସ୍କାମନା,
ଅନେକ ମନସ୍କାମନା ଧାରୀମାନେ, ମାନସିକ ଧାରୀମାନେ ଆସିଥାନ୍ତି, ମାନସିକ ପୂରଣ କଲେ ହନୁମାନଙ୍କର ଠାରେ ରନ୍ଧନ କରିଥାନ୍ତି, ରୋଷେଇ କରିଥାନ୍ତି, ଶଙ୍ଖୁଡ଼ି ଭୋଗ କରିଥାନ୍ତି। କାରଣ ହନୁମାନ ଯେମିତି ମହାପ୍ରଭୁ ଜଗନ୍ନାଥ ଖାଦ୍ୟପ୍ରିୟ, ଏ ହନୁମାନ ମଧ୍ୟ ସିଦ୍ଧ ମହାବୀର କୁହାଯାଏ ଭାରି ଖାଦ୍ୟପ୍ରିୟ, ଖାଦ୍ୟକୁ ବେଶୀ ଭଲ ପାଆନ୍ତି। ତାଙ୍କର ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସାଦ ଏଠି ହେଇଥାଏ। ଯେକୌଣସି ପ୍ରସାଦ ଯିଏ କରୁ ମହାପ୍ରଭୁଙ୍କୁ ଅର୍ପଣ କରିଦେବେ, ଏତେ ସୁସ୍ୱାଦୁ ହେଇଯିବ ତା କଳ୍ପନା ବାହାରେ, ଯେମିତି ଆପଣ କେଉଁଠି ବି ଖାଇନଥିବେ ପ୍ରସାଦକୁ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ହେଲେ ସିଦ୍ଧ ମହାବୀର, କାରଣ ପ୍ରତ୍ୟେକ ମନ ଭିତରେ ଭୟ ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ସିଦ୍ଧ ମହାବୀରଙ୍କୁ ଆମେ ଜଣେଇଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି କରିବେ। ସିଦ୍ଧିଦାତା ହେଉଛନ୍ତି ସିଦ୍ଧ ମହାବୀର।
ସିଦ୍ଧ ମହାବୀରଙ୍କର ବର୍ଷ ତମାମ ଆଉ ସବୁ ଆଜି ଦିନକୁ ଛାଡ଼ିଦେଲେ ଆଉ ବିଶେଷ ପର୍ବପର୍ବାଣୀ କ'ଣ ହୁଏ?
ଏଠାରେ ସିଦ୍ଧ ମହାବୀରଙ୍କର ସବୁଦିନ ପର୍ବପର୍ବାଣୀ ଆଜ୍ଞା, ସବୁଦିନ। ଲକଡାଉନ ଗଲା, ସବୁଠି କେଉଁଠି ଦିଅଁ ଖାଇନି, ଜଗନ୍ନାଥ ଖାଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଭକ୍ତ ଏଠି ଯେଉଁ ସିଦ୍ଧ ମହାବୀର କହୁଛନ୍ତି ସେ ଭକ୍ତକୁ ବି ଖାଇବାକୁ ଦେଇଛନ୍ତି। ଘିଅନ୍ନ, କାନକା, ଡାଲମା, ବେସର, ମହୁର ଇତ୍ୟାଦି ଶୁଖିଲା କାଡ଼ିଆ।
ପର୍ବପର୍ବାଣୀ କ'ଣ ହୁଏ?
ପର୍ବପର୍ବାଣୀ ହୁଏ ଆମର କାର୍ତ୍ତିକ ମାସରେ, କାର୍ତ୍ତିକ ମାସକ ଯାକ ଯେମିତି ସବୁ ଯାତ୍ରା ହୁଏ, ଯେମିତି ମାର୍ଗଶିର ପ୍ରଥମ ଦିନ ମାସ ଆରମ୍ଭରୁ ଯେମିତି ହେଲା ଆମରି ପଞ୍ଚତୀର୍ଥ ଯୋଗ ଦିଅଁକୁ ଛୁଇଁବା, ମାର୍ଗଶିର ଯିବ, ପୁଷ ମାସରେ ପହିଲି ଭୋଗ ହୁଏ, ପହିଲି ଭୋଗ ପୁଷ ମାସରେ ପହିଲି ଭୋଗ ହୁଏ। ଶୁଣନ୍ତୁ, ମାଘ ମାସ ପହିଲି ଭୋଗ ପୁଷ ମାଘରେ ସରିବ। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଦୋଳ ପୂର୍ଣ୍ଣିମାକୁ ଦୋଳ ବୁଲନ୍ତି ଦିଅଁ, ଦୋଳ ବେଦୀରେ ବସନ୍ତି। ଫାଲ୍ଗୁନ ଗଲେ ଚୈତ୍ର ମାସ, ବୈଶାଖ ମାସରେ ପଣା ସଂକ୍ରାନ୍ତି ଯଜ୍ଞ ହୁଏ। ଏଠି ହଜାର ହଜାର ଲୋକ ଆସି ପ୍ରସାଦ ସେବନ କରନ୍ତି। ଯଜ୍ଞ ଦିନ 10-15 ହଜାର ଲୋକ ଖାଆନ୍ତି। ତାପରେ ବୈଶାଖ ଗଲା, ଜ୍ୟେଷ୍ଠ ଆଷା, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ଯାତ୍ରା ହୁଏ। ଜଗନ୍ନାଥ ଆସି ସ୍ନାନ ବିଧିରେ ଆମର ବସନ୍ତି। ଏଠି ସବୁ କାମ ଖୁସିରେ ହୁଏ ଆଉ ଅହରହ ଲୋକ ଗହଳି ହୁଏ। ବିଶେଷ କରି ଏଠି ଯେଉଁ ଗହଳି ହୁଏ, ବିଶେଷ ଆମର ଯେଉଁ ପୁରୀର ସବୁ ଅଛନ୍ତି ସୁଆର ଜଗନ୍ନାଥ ସେବକ ଯେତେ ଅଛନ୍ତି ସମସ୍ତେ କିନ୍ତୁ ସିଦ୍ଧ ମହାବୀର ଆସିବେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ତାଙ୍କର ଯେଉଁ ମୁଖ୍ୟ ଭୋଗ ପ୍ରସାଦ କୋଠ ଭୋଗ ନେଇକିରି ଆସିବେ, ତାଙ୍କୁ ଦେବେ। କୋଠ ଭୋଗ ପ୍ରସାଦ 365 ଦିନ ଟିକିଏ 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 ସମସ୍ତେ ଆଣିବେ। ପ୍ରାୟ ଲୋକ ସେବକ ଆଣିକିରି କୋଠ ଭୋଗ ମାତ ସମର୍ପଣ କରି ବାଣ୍ଟିକିରି ଯାଆନ୍ତି। ଇଏ ସେବକ ପ୍ରିୟ ଠାକୁର। ଜଗନ୍ନାଥ ଯେମିତି ସେବକ ପ୍ରିୟ, ଇଏ ମହାବୀର ସେଇ ସେବକ ପ୍ରିୟ।
ନିଶ୍ଚିତ ଭାବରେ ସିଦ୍ଧ ମହାବୀରଙ୍କର ସମ୍ପର୍କରେ ଭକ୍ତବନ୍ଧୁ ଯିଏ ସେବା କରିଥାନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ବିଭୁ ପ୍ରସାଦ ମିଶ୍ର ମୁଖ୍ୟ ସେବକ, ସେ ପୂଜକ, ସେ ଆଜି ତାଙ୍କର ହନୁମାନଙ୍କ ସିଦ୍ଧ ମହାବୀର ସମ୍ପର୍କରେ ଅନେକ କିଛି କହିଛନ୍ତି। କାହିଁକି ସିଦ୍ଧ ମହାବୀର ଏବଂ ନାମକରଣର ସିଦ୍ଧ ମହାବୀର କିଭଳି ଭାବରେ ଭକ୍ତଙ୍କର ସିଦ୍ଧି ପ୍ରଦାନ କରନ୍ତି, ଏ ସମ୍ପର୍କରେ ଅନେକ କିଛି ବିଶ୍ୱାସଜନକ ଭକ୍ତିର କଥା ତାଙ୍କ ମୁହଁରୁ ଶୁଣିବାକୁ ପାଇଛେ। ନିଶ୍ଚିତ ଭାବରେ ସିଦ୍ଧ ମହାବୀରଙ୍କର ପର୍ବପର୍ବାଣୀ କିଭଳି ଭାବରେ ହୁଏ, ଏଇ ଦିନ ଛଡ଼ା ଅନ୍ୟ ଦିନରେ କିଭଳି ଭାବରେ ହୁଏ, ଏବଂ ହନୁମାନଙ୍କର ଆପଣ ଯେତେବେଳେ ଏତେ ପୂଜା କରିଛନ୍ତି, କାରଣ କୁହାଯାଏ ନା ସେ ରୋଗ ହରେ ସବୁ ପୀରା ଜପତ ନିରନ୍ତର ହନୁମତ ବୀରା। ହନୁମାନକୁ ଯିଏ କରେ ସର୍ବ ରୋଗ ନାଶ କରିଥାନ୍ତି। ଆପଣଙ୍କ ଅନୁଭୂତିରେ ଏମିତି କୋଉ ରୋଗୀ ଆସିଛି ଏଠି ସିଦ୍ଧ ମହାବୀରଙ୍କ ଦର୍ଶନ କରି ସେ ଗୋଟିଏ କଥା ମନେ ପକେଇଲେ ତାର ସମସ୍ତ ରୋଗ ଭଲ ହେଇଛି?
ଆଜ୍ଞା, ଏଠିକି ନୁହଁ, ଚାଲି ପାରିନାହାନ୍ତି ଲୋକ ଆସିଛନ୍ତି, ଚାଲିଛନ୍ତି ଏଠିକି। ଆଉ ହସ୍ପିଟାଲ ଲୋକ ପଡ଼ିଛନ୍ତି, ଭଲ ହେଇପାରୁନାହାନ୍ତି, ଏଠି ଆଜ୍ଞା ପାଦୁକ ସିଦ୍ଧ ମହାବୀରଙ୍କର ଗାଧୁଆ ଜଳରେ ଭଲ ହେଇଯାଇଛନ୍ତି। ଏଇଠି ଲୋକ ଅଛନ୍ତି ପାଖରେ ସବୁ, ଆଉ ବହୁତ ଦୂରରୁ ଆସନ୍ତି, କଟକ, ଭୁବନେଶ୍ୱର, ଓଡ଼ିଶାର ବହୁ ଆଡ଼ୁ ସିଦ୍ଧ ମହାବୀର ଲୋକ ଆସନ୍ତି। ଆଉ ଏମିତି ସିଦ୍ଧ ମହାବୀର, ଏମିତି ଗଢ଼ଣ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ ଆଜ୍ଞା। ମାନେ ଏମିତି ଶରୀର ତାଙ୍କୁ ବିଧାତା ଗଢ଼ିଛି, ଯେଉଁ ବିଧାତା ତିଆରିଛି ସେଇ ସ୍ୱୟଂ ପ୍ରଭୁ ଯେଉଁ ଜଗନ୍ନାଥ ସେଇ ତିଆରି କରୁଛନ୍ତି। ଏମିତି ଶରୀର, ମୁଣ୍ଡ ଠଉ ନଖ ଯାକେ ଗୋଟିଏ ଶରୀର, ଆଉ ଏମିତି ମୂର୍ତ୍ତି କେଉଁଠି ନାହିଁ ଆଜ୍ଞା। ମାନେ ଜୀବନ୍ତ ଠାକୁର।
ସମସ୍ତେ କୁହାଯାଏ ସିଦ୍ଧ ମହାବୀର, ପ୍ରତ୍ୟେକ ମହାବୀର ଗୋଟିଏ ହାତରେ ଧରିଥିବେ ଗଦା, ଗୋଟିଏ ହାତରେ ଧରିଥିବେ ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼ ଧରିଥିବେ। ଏ ହନୁମାନଙ୍କର ହାତରେ କ'ଣ, ଦୁଇ ହାତରେ କ'ଣ ଧରିଛନ୍ତି?
ଗଦା ଧରୁଛନ୍ତି, ହାତରେ ନଡୁ ଧରୁଛନ୍ତି, ନଡୁରେ ଲେଖା ହେଇଛି ରାମ, ଶ୍ରୀରାମ ଲେଖା ହେଇଛି। ଆଉ ଇଏ ସିଦ୍ଧ ମହାବୀର ଆମେ କହୁଛୁ, ଇଏ ସିନା ମାଙ୍କଡ଼ ମୁହଁ, ଇଏ ଆଜ୍ଞା ମାଙ୍କଡ଼ ମୁହଁ ନୁହଁ। ଶୁଣ, ତାର ଆଖି ସ୍ୱତନ୍ତ୍ର ମଣିଷ ଭଳିଆ ଡୋଳା, ଆଉ ଭୁଲତା ସ୍ୱତନ୍ତ୍ର ବାଳ ଅଛି, ପାଟିରେ ଗଣା ହେଇଛି ଦାନ୍ତ, ସେ ଅଛନ୍ତି ଦେଖେଇ ଦେଇଛନ୍ତି, ଜିଭ ଅଛି, ନାକରେ କଣା ଅଛି, କାନରେ କଣା ଅଛି। ମାନେ ଇଏ କ'ଣ? ଆଗ ହାତରେ ଚକ୍ର ଅଛି, ଏଙ୍କ ହାତରେ ଶଙ୍ଖ ଅଛି, ଇଏ କ'ଣ? ଶୁଣନ୍ତୁ, ଇଏ ମହାବୀର କ'ଣ ଶଙ୍ଖ ଚକ୍ର ଧରିଛି, ଗଦା ପଦ୍ମ ଧରିଛି? ଇଏ କ'ଣ? ମୁଁ ନିଜେ ଦେଖିଛି, ଆଗରୁ ନଥିଲା, ମୋ ହାତରେ ମୋର ଅଛନ୍ତି, ମୋ ଲୋକଙ୍କୁ ଡାକୁଛି। ଇଏ ସ୍ୱୟଂ ହାତରେ ନୁହଁ, ଏଙ୍କ ମୁହଁ ଦେଖାଯାଉନଥିଲା, ଏଙ୍କ ମୁହଁ ନିଶ କିଛି ଦେଖାଯାଉନଥିଲା, ଘୋଡ଼ିଆ ହେଇଯାଇଥିଲା, ମନକୁ ଛାଡ଼ି ଯାଇଛି।
ଯାହା ହଉ, ସିଦ୍ଧ ମହାବୀରଙ୍କ ସମ୍ପର୍କରେ ଯେତେ ଗପିଲେ ବି କଥା ସରିବନି। ଅସରନ୍ତି ଯିଏ ଅନନ୍ତ ଅସରନ୍ତି, ସେ ତାଙ୍କ କଥା ମୋଟେ ସରି ନଥାଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ, ବିଭୁ ପ୍ରସାଦ ମିଶ୍ର, ମୁଖ୍ୟ ସେବକ ପୂଜକ ଆପଣ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେଉଛି ମୁଁ ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଆସିଥିବାରୁ। ତା ସାଙ୍ଗରେ ଧନ୍ୟବାଦ ଦେଉଛି କାହାକୁ କହିଲେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ପ୍ରଭୁ ସିଦ୍ଧ ମହାବୀର ତାଙ୍କୁ ଭଲ ଶରୀର ରଖନ୍ତୁ, ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଅନେକ ଯେତେବେଳେ ସିଦ୍ଧମହାବୀର କାହିଁକି ପ୍ରତ୍ୟକ୍ଷ, ସିଦ୍ଧମହାବୀରଙ୍କ ପାଖକୁ କାହିଁକି ଭକ୍ତ ଆସନ୍ତି, ଅନେକ କିଛି ଜାଣିଲା ପରେ ଭକ୍ତମାନେ ପୁଣି ଅଛନ୍ତି। ଭକ୍ତଙ୍କର ଭକ୍ତିର କଥାରେ, ଭକ୍ତଙ୍କ ଭକ୍ତିରେ, ଭକ୍ତଙ୍କ ହୃଦୟରେ ହନୁମାନ ରହିଛନ୍ତି। କାରଣ ସଦା ସର୍ବଦା ଯେମିତି ରାମଙ୍କୁ ସେ ଛାଡ଼ି ନଥାନ୍ତି, କାରଣ ଦାସାନୁଦାସ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପରମ ଭକ୍ତ, ପରମ ଦାସ ହନୁମାନ ହେଇଥାନ୍ତି, ସେଇଭଳି ଭାବରେ ଭକ୍ତ ମଧ୍ୟ।